ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, good morning and welcome to Jena Gurukul. ତ କେମିତି ସମସ୍ତେ? ଆଜି ଆପଣଙ୍କର ମେ ମାସ ଷ୍ଟାର୍ଟ ହେଇଯାଇଛି, 1 ମେ ଆଜି। ତ 1 ମେର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ରହିଛି, ଯେଉଁଟାକି ଆମ ଏକ୍ଜାମ୍ ପ୍ରସ୍ପେକ୍ଟରେ ଇମ୍ପୋର୍ଟାଣ୍ଟ ରହିବ, ତାକୁ ଆମେ ଆଜି ଡିସ୍କସନ୍ କରିବା ପିଲାମାନେ। ଓକେ, ବୁଝିପାରିଲେ କ'ଣ ରହିଛି ନ୍ୟୁଜ୍? ଚାଲନ୍ତୁ ସବୁକିଛି ଦେଖିବା। ସେସନ୍ଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଓକେ, ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଯିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଯେ the review conference of the parties of to the NPT treaty। କ'ଣ କହିଛି ନା NPT treaty ଗୋଟେ ଯାହାର ପାର୍ଟିର ଆପଣଙ୍କର କନଫରେନ୍ସ ଏବେ ହେଇଥିଲା, ରିଭ୍ୟୁ କନଫରେନ୍ସ ହେଇଥିଲା। କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, ଏଟା ଆପଣ କେଉଁ ଜାଗାରେ ହେଇଥିଲା? କେଉଁ ଜାଗାରେ ହେଇଥିଲା? ରାଇଟ୍ ଆନ୍ସର୍ ହେବ ନ୍ୟୁୟର୍କ ସିଟିରେ ଆପଣଙ୍କର ହେଇଥିଲା। କେଉଁଠି ନା ନ୍ୟୁୟର୍କ ସିଟିରେ ହେଇଥିଲା। ଓକେ, ଏଇ ଯେଉଁ NPT, NPTର ଫୁଲ୍ ଫର୍ମ କ'ଣ ନା Non Proliferation of Nuclear Weapon। ଏଇ ଯେଉଁ ଟ୍ରିଟି ହେଇଥିଲା, ତାରି ରିଲେଟେଡ୍ ଗୋଟେ କନଫରେନ୍ସ ହେଇଥିଲା ଗ୍ଲୋବାଲି ଲେବୁଲରେ। କେଉଁଠି ନା ନ୍ୟୁୟର୍କ ସିଟିରେ ହେଇଥିଲା, ୟୁନାଇଟେଡ୍ ନେସନ୍ ହେଡ଼କ୍ୱାର୍ଟରରେ ନ୍ୟୁୟର୍କ ସିଟିରେ ହେଇଥିଲା। ପ୍ରତ୍ୟେକ 5 ବର୍ଷକୁ ଏଟାକୁ କଣ୍ଡକ୍ଟ କରାଯାଏ। ମେନ୍ ଅବଜେକ୍ଟିଭ କ'ଣ ଥାଏ ନା ନ୍ୟୁକ୍ଲିୟର ଆପଣ ଯେଉଁ ୱେପନ୍ ଅଛି ତାର ଯେମିତି ଡିସଆର୍ମେଣ୍ଟ କରାଯାଇପାରିବ, କାହା ପାଖରେ ନ୍ୟୁକ୍ଲିୟର ୱେପନ୍ ଯଦି କିଏ ବେଶୀ ବନଉଛି ତାକୁ କେମିତି କମାଯାଇପାରିବ, ନ୍ୟୁକ୍ଲିୟର ୱେପନ୍ କେମିତି ସ୍ପ୍ରେଡ୍ ହେବାକୁ କମାଯାଇପାରିବ, ଆଉ ନ୍ୟୁକ୍ଲିୟର ଏନର୍ଜି ଉପରେ ତାକୁ ପିସଫୁଲ୍ ୟୁଜ୍ କେମିତି କରାଯାଇପାରିବ। ଓକେ, କାହିଁକି ଏ ଜିନିଷ ଇମ୍ପୋର୍ଟାଣ୍ଟ ଆମ ପାଇଁ ହେଇଯାଉଛି ନା ରିସେଣ୍ଟଲି ଆପଣଙ୍କର ଯେଉଁ ରୁଷିଆ ଆଉ ୟୁକ୍ରେନ୍ ମଧ୍ୟରେ ନ୍ୟୁକ୍ଲିୟର ଥ୍ରେଟ୍ ହେଇଥିଲା, ତ ଏଇସବୁ ଜିନିଷ ଆଉ ଏବେ ଯେଉଁ ୱାର୍ ସବୁ ଚାଲିଛି, ତେଣୁ ଯାହା ପାଇଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଇଯାଉଛି ଏସବୁ ଜିନିଷ ଉପରେ କାମ କରିବା। ଓକେ, ତ ନ୍ୟୁକ୍ଲିୟର ରିଭ୍ୟୁ କନଫରେନ୍ସଟା ସବୁବେଳେ ମନେ ରଖିଥିବେ ଆପଣଙ୍କର ନ୍ୟୁୟର୍କରେ ହିଁ ହେଇଥାଏ, ୟୁଏନ୍ ୟୁନାଇଟେଡ୍ ନେସନ୍ର ଯେଉଁ ହେଡ଼କ୍ୱାର୍ଟର ଆପଣଙ୍କର ରହିଛି। ପ୍ରତ୍ୟେକ 5 ବର୍ଷ ହେଇଥାଏ, ଏବେ ଆପଣଙ୍କର ହେଇଛି, ତେଣୁକରି ସେ ଜିନିଷକୁ ଆମେ ଡିସ୍କସନ୍ କଲୁ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଯିବା। କହିଛି ପାକିସ୍ତାନ ଆପଣଙ୍କର has been ranked among the top 10 country। Top 10 country କେଉଁଥିରେ ନା facing with the issue of the global food crisis। Global food crisis report ଏବେ ରିସେଣ୍ଟଲି ବାହାରିଛି, କେଉଁ କେଉଁ କଣ୍ଟ୍ରିରେ ଆପଣଙ୍କର ଗ୍ଲୋବାଲି ଫୁଡ୍ କ୍ରାଇସିସ୍ ଦେଖିବା ପାଇଁ ମିଳେ। ସେଥିରେ ଟପ୍ 10 କଣ୍ଟ୍ରି ଭିତରେ ଆପଣଙ୍କର ପାକିସ୍ତାନକୁ ଦେଖିବା ପାଇଁ ମିଳିଛି। ସେ କହୁଛି କେଉଁ ଇସ୍ୟୁ ଯୋଗୁଁ ଆପଣଙ୍କର ଯେଉଁ ଏଇ ଲିଷ୍ଟରେ ତା ନାଁ ଆସିଛି। ଅବଭିୟସଲି ଫୁଡ୍ କ୍ରାଇସିସ୍ ଆସିଛି ମାନେ ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ହେବ ନା ଏକ୍ୟୁଟ୍ ହଙ୍ଗର, ମତଲବ ଭୋକମାରି ଯୋଗୁଁ, ଏକ୍ୟୁଟ୍ ହଙ୍ଗର ଯୋଗୁଁ ଆପଣଙ୍କର ଲିଷ୍ଟରେ କିଏ ଆସିଛି? ଆପଣଙ୍କର ପାକିସ୍ତାନ ଆସିଛି। ପାକିସ୍ତାନ ମାନେ ଭୁକମରିରେ ମରିବା ପରିସ୍ଥିତିରେ ଆସିଗଲାଣି। ତ ସିଭିୟର ଫୁଡ୍ ଇନସିକ୍ୟୁରିଟି ଆପଣଙ୍କୁ ଦେଖିବା ପାଇଁ ମିଳିଛି ସେ ଜାଗାରେ, ଯେଉଁ ଜାଗାରେ ଆପଣଙ୍କର ବେସିକ୍ ଫୁଡ୍ ନିଡ୍ ଯେଉଁ ଆପଣଙ୍କର ଲୋକମାନଙ୍କୁ ଦେଖିବା ପାଇଁ ମିଳେ, ସେଟାକି ଆପଣଙ୍କର ତାକୁ ଆନେବୁଲ୍ ହେଉଛନ୍ତି ଲୋକମାନେ ତାକୁ ମିଟ୍ କରିବା ପାଇଁ। ଓକେ, ଏଟା ଆପଣଙ୍କର IPC phase 3 ଦ୍ୱାରା ତାକୁ ମେଜର କରାଯାଇଛି। କ'ଣ ପାଇଁ ଆପଣଙ୍କର ପାକିସ୍ତାନରେ ଏଇ ଯେଉଁଭଳିଆ ପରିସ୍ଥିତି ଆପଣଙ୍କର ଆସିଲା ନା କ୍ଲାଇମେଟିକ୍ ଡିଜାଷ୍ଟର, ଯେମିତିକି ଫ୍ଲଡ୍ ଟାଇପ୍ର ସ୍ପେଶାଲି, ସେଥିପାଇଁ ଆପଣଙ୍କର ସବୁ ନଷ୍ଟ ହେଇଯାଉଛି ଫସଲ ବଗେରା। ତା ସହିତ economic crisis, high food inflation ଦେଖିବା ପାଇଁ ମିଳୁଛି, ପଲିଟିକାଲ ଇନଷ୍ଟାବିଲିଟି ଦେଖିବା ପାଇଁ ମିଳୁଛି। ତ ଏଇସବୁ ଜିନିଷ ପାଇଁ ଆପଣଙ୍କର ଏସବୁ ଆପଣଙ୍କ ପ୍ରୋବ୍ଲେମ୍ ହେଇଛି। କିଏ ଏଇ ଯେଉଁ ଆପଣଙ୍କ ରିପୋର୍ଟଟି କିଏ ଆପଣଙ୍କର ମାନେ ରେଡ଼ି କରିଥାଏ? Food and Agriculture Organization, FAO ଆପଣଙ୍କ ଯେଉଁ ଅଛି ସିଏ, ତା ସହିତ ଆପଣଙ୍କର ୱାର୍ଲଡ ଫୁଡ୍ ପ୍ରୋଗ୍ରାମ WFP, ଦୁଇ ଜଣ ମିଶିକି ଏଟା କ'ଣ କରିଛନ୍ତି, ଏଇ ରିପୋର୍ଟଟିକୁ ଆପଣଙ୍କର ରେଡ଼ି କରିଥାନ୍ତି। ଚାଲନ୍ତୁ ପୁରା ରିପୋର୍ଟଟିକୁ ଦେଖିବା। ଦେଖନ୍ତୁ, ପ୍ରଥମ ଯଦି ନମ୍ବର 1 ଲେଖି ଅଛି, ପାକିସ୍ତାନର ର୍ୟାଙ୍କ କେତେ ଅଛି ନା 9 ନମ୍ବର ର୍ୟାଙ୍କର ପାକିସ୍ତାନ ଅଛି। ନମ୍ବର 1ରେ ଅଛି ରିପବ୍ଲିକ ଅଫ୍ କଙ୍ଗୋ, ନମ୍ବର 2ରେ ନାଇଜେରିଆ, ନମ୍ବର 3ରେ ସୁଦାନ, ନମ୍ବର 4ରେ ଆଫଗାନିସ୍ତାନ। ଆଫଗାନିସ୍ତାନର ର୍ୟାଙ୍କଟା ବି ମନେ ରଖିଥିବେ, ନମ୍ବର 4 ଆଫଗାନିସ୍ତାନ, ନମ୍ବର 5ରେ ଇଥିଓପିଆ, ନମ୍ବର 6ରେ ୟେମେନ୍, ନମ୍ବର 7ରେ ସିରିଆ, ନମ୍ବର 8ରେ ବାଂଲାଦେଶ। ଇଏ ବି ଆମ ପାଇଁ ଇମ୍ପୋର୍ଟାଣ୍ଟ, ଯେତିକି ଆମ ନାଇବରିଂ କଣ୍ଟ୍ରି ଅଛନ୍ତି ଆମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ବାଂଲାଦେଶର ଆପଣଙ୍କର ର୍ୟାଙ୍କ ହେଲା, ବାଂଲାଦେଶର ର୍ୟାଙ୍କ ହେଲା 9, ପାକିସ୍ତାନର ଆପଣଙ୍କର ର୍ୟାଙ୍କ ହେଲା ନା ସରି ବାଂଲାଦେଶର ହେଲା 8, ପାକିସ୍ତାନର ହେଲା 9 ଆଣ୍ଡ ଆଫଗାନିସ୍ତାନ ଆପଣଙ୍କର ର୍ୟାଙ୍କ ଦେଖିବା ପାଇଁ ମିଳିବ କେତେ ନା 4। ଏଇ ତିନିଟା ଯାକର ର୍ୟାଙ୍କ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ଇଣ୍ଡିଆର ର୍ୟାଙ୍କ ସେଥିରେ ନାହିଁ, ଓଭିୟସଲି ଆମେ ଏକୁଟିଆ ହଙ୍ଗର ଆପଣ ଯାଉନି, କାହିଁକିନା ବହୁତ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ଅଛି, ଆପଣ ଯେଉଁ PDA system, public distribution system, ଏସବୁ ଜିନିଷ ଅଛି, ତେଣୁକରି ଆପଣଙ୍କର ସମସ୍ତଙ୍କ ପାଖକୁ ଆପଣଙ୍କର କ'ଣ ଖାଇବା ପହଞ୍ଚି ପାରୁଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। Recently India become the dash largest defence spender। ୱାର୍ଲଡରେ ଆପଣଙ୍କର ଡିଫେନ୍ସ ସ୍ପେଣ୍ଡିଂ, ଡିଫେନ୍ସ କ୍ଷେତ୍ରରେ ପଇସା ଖର୍ଚ୍ଚ କରିବାର ଇଣ୍ଡିଆ ଆପଣଙ୍କର କେତେ ନମ୍ବର ର୍ୟାଙ୍କରେ ଅଛି? ରାଇଟ୍ ଆନ୍ସର ହେବ କେତେ? 5 ନମ୍ବର ର୍ୟାଙ୍କରେ ଅଛି। ଫିଫ୍ଥ ପୋଜିସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ ଇଣ୍ଡିଆ। ଅଲ୍ ୱାର୍ଲଡରେ ଡିଫେନ୍ସ ସେକ୍ଟର, ଡିଫେନ୍ସ ସ୍ପେଣ୍ଡିଂ କରିବାରେ ଆପଣଙ୍କର ଇଣ୍ଡିଆ ର୍ୟାଙ୍କ କେତେ ନା 5 ନମ୍ବର ଅଛି। Okay, fifth largest defence spender ଅଛି। ଯଦି ନମ୍ବର ଟପ୍ କଥା କୁହାଯିବ, ନମ୍ବର 1ରେ ଆପଣଙ୍କୁ USA ଦେଖିବା ପାଇଁ ମିଳିବ, ନମ୍ବର 2ରେ ଚାଇନା, ନମ୍ବର 3ରେ ରଷିଆ, ନମ୍ବର 4ରେ ସାଉଦି ଆରେବିଆ ଆଣ୍ଡ ନମ୍ବର 5ରେ ଆମର କ'ଣ ରହିବ? ଇଣ୍ଡିଆ ରହିବ। ଓକେ, କାହିଁକି ରହୁଛି ନା ଚାଇନା ପାକିସ୍ତାନ ଆମର ଯେଉଁ ପାଖରେ ରହିଛନ୍ତି, ଦୁଇ ଜଣ ପାଖରେ ସବୁବେଳେ ବଡ଼ ଟେନସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଥାଏ।
ଓକେ, ଆଉ ମିଲିଟାରୀକୁ ଅବଭିୟସଲି ମଡର୍ଣ୍ଣାଇଜ, ସମୟ ଅନୁଯାୟୀ ମିଲିଟାରୀକୁ ମଡର୍ଣ୍ଣ କରିବା ପାଇଁ ପଡ଼ିବ। ତ ତାକୁ ସେଇ ଅନୁଯାୟୀ ୱେପନ୍, ସେଇ ଅନୁଯାୟୀ ଜିନିଷକୁ, ତା ସହିତ ଆତ୍ମନିର୍ଭର ଭାରତ, ଯେଉଁଥିରେ ଆପଣଙ୍କର ଇଣ୍ଡିଜିନସ୍ ନିଜେ ଆମେ ଡିଫେନ୍ସ ପ୍ରଡକ୍ସନକୁ କରୁଛେ, ସେଇଥିପାଇଁ ଆପଣଙ୍କର ଏଇ ସ୍ପେଣ୍ଡିଙ୍ଗଟା ବଢ଼ି ବଢ଼ି ଚାଲିଛି। ଇଣ୍ଡିଆର ଡିଫେନ୍ସ ର୍ୟାଙ୍କ ମନେ ରଖିଥିବେ, ଡିଫେନ୍ସ କ୍ଷେତ୍ରରେ ମଧ୍ୟ ଆମେ 5 ନମ୍ବର ର୍ୟାଙ୍କରେ ଅଛୁ, ଏଠା ବି ଧ୍ୟାନ ଦେଇଥିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ରିସେଣ୍ଟଲି ଆପଣଙ୍କର ଜନାଗିରି ଗୋଲ୍ଡ ମାଇନ୍ ନ୍ୟୁଜ୍ରେ ଥିଲା। କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, ଯେଉଁ ଜନାଗିରି ଗୋଲ୍ଡ ମାଇନ୍, ଏଟା ଆପଣଙ୍କୁ କେଉଁ ଷ୍ଟେଟ୍ରେ ଦେଖିବା ପାଇଁ ମିଳେ? କେଉଁ ଷ୍ଟେଟ୍ରେ ଦେଖିବା ପାଇଁ ମିଳେ? ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଆପଣଙ୍କର ହେବ ଆନ୍ଧ୍ରପ୍ରଦେଶ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା ପୂର୍ବରୁ ଦେଖିବା ଜନାଗିରି ଗୋଲ୍ଡ ମାଇନ୍ଟା ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ନା କୁର୍ନୁଲ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ଦେଖିବା ପାଇଁ ମିଳେ ଆନ୍ଧ୍ରପ୍ରଦେଶର। ଓକେ, କେଉଁ ଜାଗାରେ? କୁର୍ନୁଲ ଡିଷ୍ଟ୍ରିକ୍ଟରେ, ଯେଉଁଟାକି ଇଣ୍ଡିଆର ୱାନ୍ ଅଫ୍ the ଇଣ୍ଡିଆର gold mining project, upcoming gold mining project ହେବା ପାଇଁ ଯାଉଛି, ଯେଉଁଟାକି ଲାର୍ଜେଷ୍ଟ ଗୋଲ୍ଡ କନଜ୍ୟୁମର ଇଣ୍ଡିଆ ଆପଣଙ୍କ ଜାଣିଥିବେ ହୋଲ୍ ୱାର୍ଲଡ ୱାଇଡ୍, କାରଣ ପପୁଲେସନ୍ ବେଶୀ ମାନେ ଗୋଲ୍ଡ କନଜ୍ୟୁମର ଅଛି। ଆପଣଙ୍କର ଆମର ଟ୍ରେଡିସନରେ ସେମିତି ଅଛି ଯେ ଗୋଲ୍ଡଟା ଆପଣଙ୍କର ବହୁତ ଟ୍ରେଡିସନରେ ଆମର ରହିଛି, କଲଚରରେ ଗୋଲ୍ଡଟାକୁ ବହୁତ ମହତ୍ତ୍ୱ ଦିଆହେଇଥାଏ। କିନ୍ତୁ ଇଣ୍ଡିଆରେ ପ୍ରଡକ୍ସନ୍ ବହୁତ କମ୍, ଗୋଲ୍ଡ ପ୍ରଡକ୍ସନ୍ ଡୋମେଷ୍ଟିକାଲି ଆମେ କରିଥାଉ, ବାହାରୁ ଆମେ କ'ଣ କରିଥାଉ ନା ଇମ୍ପୋର୍ଟ କରିଥାଉ। ତେଣୁକରି ଗୋଲ୍ଡ ଯଦି ଆମେ ଇଣ୍ଡିଆରେ ପ୍ରଡକ୍ସନ୍ କରିପାରିବା, ତ ବାହାରୁ ଇମ୍ପୋର୍ଟ କରିବା ପାଇଁ ଆମକୁ ପଡ଼ିବନି, ବାହାର ଲୋକ ଉପରେ, ବାହାର କଣ୍ଟ୍ରି ଉପରେ ଆମକୁ ଡିପେଣ୍ଡେଣ୍ଟ ହେବା ପାଇଁ ପଡ଼ିବ ନାହିଁ। ଓକେ, ତ ଏଇ ଯେଉଁ ଆପଣଙ୍କର ଗୋଲ୍ଡ ମାଇନ୍ ଦେଖିବା ପାଇଁ ମିଳିବ, ଏଟା ଆପଣଙ୍କର ଜିଓମିନ୍ Gold Minerals and Marketing PVT Limited ଦ୍ୱାରା ଏଟା କ'ଣ କରାହେଉଛି ନା ତାକୁ ଅପରେଟ୍ କରାହେଉଛି। ଓକେ, ତ ମନେ ରଖିଥିବେ, ଆନ୍ଧ୍ରପ୍ରଦେଶର ନୂଆ ଗୋଲ୍ଡ ମାଇନ୍ ହବ୍ କେଟା ନା ଜନାଗିରି ଆପଣଙ୍କର ନୂଆ ଗୋଲ୍ଡ ମାଇନ୍ ହବ୍ ଦେଖିବା ପାଇଁ ମିଳିବ। ଓକେ, ତ ଇଣ୍ଡିଆ ନେକ୍ସଟ କ୍ୱେଶ୍ଚନ୍, ଇଣ୍ଡିଆ ଏବେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ FTA sign କରିଛି କେଉଁ କଣ୍ଟ୍ରି ସହିତ? ଇଣ୍ଡିଆ ଏବେ recently free trade agreement sign କରିଛି କେଉଁ କଣ୍ଟ୍ରି ସହିତ? ରାଇଟ୍ ଆନ୍ସର୍ ହେବ ନ୍ୟୁଜିଲାଣ୍ଡ। କାହା ସହିତ ନା ନ୍ୟୁଜିଲାଣ୍ଡ ସହିତ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସାଇନ୍ କରିଛି। ଓକେ, କ୍ୱେଶ୍ଚନ୍ ଆପଣଙ୍କର ବୋଧେ ଟିକେ ବେତାଳିଆ ଅଛି ଯେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ଆପଣ ପଢ଼ିଥିଲେ, ତା ସହିତ ଆଜିକା ନ୍ୟୁଜ୍ଟା ଆପଣଙ୍କୁ ମୁଁ କହିଦେଉଛି ଯେ ଗୋଟେ ଇଣ୍ଡିଆନ୍ ଏୟାରଫୋର୍ସ କ'ଣ କରିଛି। କ୍ୱେଶ୍ଚନ୍ ଆପଣଙ୍କୁ ହେବ ଯେ ମେହେର ବାବା କମ୍ପିଟିସନ୍ ଯେଉଁ ଅଛି, ସେଥିରେ ଆପଣଙ୍କର କିଏ ସେଥିରେ ସାମିଲ ହେଇଛି? ସେଟା ହେବ ଇଣ୍ଡିଆନ୍ ଏୟାରଫୋର୍ସ ସାମିଲ ହେଇଛି। ଓକେ, ତ ଇଣ୍ଡିଆନ୍ ଏୟାରଫୋର୍ସ ଆପଣଙ୍କର ଏବେ କ'ଣ ହେଇଛି? ମେହେର ବାବା କମ୍ପିଟିସନ୍ ହେଉଥିଲା କେଉଁଠି ନା ମେହେର ବାବା କମ୍ପିଟିସନ୍ ନେସନ୍ ୱାଇଡ୍ ଆପଣଙ୍କର ଏଟା ଗୋଟେ ଡ୍ରୋନ୍ ଇନୋଭେଟିଭ୍ କମ୍ପିଟିସନ୍ ହେଇଥାଏ। ଓକେ, ତ ସେଠି ଆପଣଙ୍କର ଏଠାକୁ କମ୍ପିଟିସନ୍ ହେଇଥିଲା ଯଦି ମେହେର ବାବା କମ୍ପିଟିସନ୍, ଯେଉଁଥିରେ ଆପଣଙ୍କର କିଏ ନା ଇଣ୍ଡିଆନ୍ ଏୟାରଫୋର୍ସ ସାମିଲ ହେଇଛି। ମେହେର ବାବା କମ୍ପିଟିସନ୍ଟା କ'ଣ ନା ଯେଉଁ ମେହେର ବାବା କମ୍ପିଟିସନ୍ଟା, ଏଟା ଆପଣଙ୍କର ଡ୍ରୋନ୍ ଇକୋସିଷ୍ଟମ୍, ମତଲବ ଡ୍ରୋନ୍କୁ ନେଇକି କମ୍ପିଟିସନ୍ ଏଟା ଆପଣଙ୍କର ହେଇଥାଏ, ଯେଉଁଟାକି ଆପଣଙ୍କ ଡ୍ରୋନ୍ ଡେଭଲପମେଣ୍ଟକୁ କାମ ଫୋକସ୍ କରିଥାଏ, ଏନକରେଜମେଣ୍ଟ କରିଥାଏ ଷ୍ଟାର୍ଟଅପ୍, ଇନୋଭେଟର, ଇଣ୍ଡିଜିନିୟସଲି ଡିଫେନ୍ସ ଟେକ୍ନୋଲୋଜିକୁ କେମିତି ସେମାନେ ଡେଭଲପମେଣ୍ଟ କରିପାରିବେ। ତ ଏଇଟା ଆପଣଙ୍କ ମେହେର ବାବାଙ୍କ ପରେ ଏ ନାଁଟାକୁ ଆପଣଙ୍କର ଇଏ କରାହେଇଛି। ଇଣ୍ଡିଆର ଡ୍ରୋନ୍ ଇକୋସିଷ୍ଟମକୁ ତାକୁ କ'ଣ କରାଯାଇଛି, ତାକୁ ବୁଷ୍ଟ କରିବା ପାଇଁ ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଏଇ ଆପଣଙ୍କର କମ୍ପିଟିସନଟା ରଖାଯାଇଥାଏ। ଓକେ, ତ ମେହେର ବାବା କମ୍ପିଟିସନଟା ମନେ ରଖିଥିବେ, ଇଣ୍ଡିଆନ୍ ଏୟାରଫୋର୍ସ ସହିତ କାହା ସହିତ ନା ଡ୍ରୋନ୍ର ଆପଣଙ୍କର ମେନଲି କାମ ରହିଛି। ତ ଇଣ୍ଡିଆନ୍ ଏୟାରଫୋର୍ସ ଏଥିରେ ସାମିଲ ହେଇଛି, ଯେଉଁଥିରେ ଡ୍ରୋନ୍ କ୍ଷେତ୍ରରେ କେମିତି ଆମେ ଇମ୍ପ୍ରୁଭମେଣ୍ଟ କରିପାରିବା, ଡ୍ରୋନ୍ ଉପରେ କେମିତି କାମ କରିପାରିବା, ତାହାରି ଉପରେ କାମ କରାଯାଇଛି। ଓକେ, ନେକ୍ସଟ ଯିବା, ଇଣ୍ଟରନ୍ୟାସନାଲ ଡ୍ୟାନ୍ସ ଡେ ଆମେ କେବେ ସେଲିବ୍ରେସନ କରିଥାଉ? ରାଇଟ୍ ଆନ୍ସର ହେବ ଏପ୍ରିଲ ନମ୍ବର 29। କେତେ? ଏପ୍ରିଲ 29ରେ ଆମେ ଇଣ୍ଟରନ୍ୟାସନାଲ ଡ୍ୟାନ୍ସ ଡେ ଆମେ ସେଲିବ୍ରେସନ କରିଥାଉ। ଓକେ, କାହା ଦ୍ୱାରା ଏଟା ଆପଣଙ୍କୁ ଅର୍ଗାନାଇଜ କରାଯାଇଥାଏ ନା ଇଣ୍ଟରନ୍ୟାସନାଲ ଥିଏଟର ଇନଷ୍ଟିଚ୍ୟୁଟ୍, ଯେଉଁଟାକି ୟୁନେସ୍କୋ ଅଣ୍ଡରରେ ଆସିଥାଏ, ୟୁନେସ୍କୋ ସହିତ ଆପଣଙ୍କର ଏଟା କରାଯାଇଛି। କାହାର ବାର୍ଥଡେକୁ ବା ଆନିଭର୍ସରୀକୁ, ବାର୍ଥ ଆନିଭର୍ସରୀକୁ ନା ଜିଅନ୍ ଜର୍ଜ ନଭେରେ, ଯାଙ୍କର ଯେଉଁ ଫାଦର ଅଫ୍ ମଡର୍ଣ୍ଣ ବ୍ୟାଲେଟ୍ ତାଙ୍କୁ କୁହାଯାଏ, ତାଙ୍କରି ବାର୍ଥ ଆନିଭର୍ସରୀକୁ ଆମେ ଇଣ୍ଟରନ୍ୟାସନାଲ ଡ୍ୟାନ୍ସ ଡେ ଭାବରେ ଆମେ ସେଲିବ୍ରେସନ କରିଥାଉ ଏପ୍ରିଲ 29ରେ ପିଲାମାନେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। କହିଛି India won how many gold medal? କେତେଟା ଗୋଲ୍ଡ ମେଡାଲ ଜିତିଛି କେଉଁଥିରେ ନା ରିସେଣ୍ଟଲି ଯେଉଁ ଚାଲିଥିଲା Commonwealth Youth and Junior Weight Lifting ଚାମ୍ପିଅନସିପ୍ରେ India ଆପଣଙ୍କର କେତେଟା ଗୋଲ୍ଡ ମେଡାଲ ଆପଣଙ୍କର ଜିତିଛି? ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ ଚାରିଟା ଆପଣଙ୍କ ଗୋଲ୍ଡ ମେଡାଲ ଜିତିଛି। କେତେଟା ଜିତିଛି ନା ଚାରିଟା ଗୋଲ୍ଡ ମେଡାଲ ଜିତିଛି। କିଏ କିଏ ଜିତିଛନ୍ତି ମେନଲି ଚାରିଟା ଯେଉଁ? ଗୋଟେ ହେଲା ସୁନୀଲ ସିଂ, ନେକ୍ସଟ ହେଲା ଐଶଂଫା ଜିଓଗି, ଓକେ, ଗୋଗାଇ ଆଣ୍ଡ ଅଭିନବ ଗୋଗାଇ ଆଣ୍ଡ ଚାରୁ ପେଶୀ। ଏଇ ଯେଉଁ ଚାରିଟା ନାଁ ଆପଣ ଦେଖୁଛନ୍ତି, ଏଟା ଆପଣ ଚାରିଟା ଗୋଲ୍ଡ ମେଡାଲ ସେ ଜିତିଛନ୍ତି ଏଥିରେ। ଓକେ, ତ ୱେଟ୍ ଲିଫ୍ଟିଂରେ ଆପଣଙ୍କର ଗ୍ଲୋବାଲି ପରଫର୍ମାନ୍ସରେ ଇଣ୍ଡିଆ ଆପଣଙ୍କର ଇମ୍ପ୍ରୁଭ୍ ହେଇ ଚାଲୁଛି, ତ ଧ୍ୟାନ ଦେଇଥିବେ। ଓକେ, ନେକ୍ସଟ ଅଛି ଯେ who become the India first transgender cricket umpire? କିଏ ଆପଣଙ୍କର ପ୍ରଥମ ଇଣ୍ଡିଆର ଟ୍ରାନ୍ସଜେଣ୍ଡର କ୍ରିକେଟ ଏମ୍ପାୟାର ଆପଣଙ୍କର ହେଇଛନ୍ତି?
ଇଏ ଆପଣଙ୍କର ପ୍ରଥମ ଟ୍ରାନ୍ସଜେଣ୍ଡର ହେଇଛନ୍ତି ଯିଏକି ଆପଣ କ୍ରିକେଟରେ ଏମ୍ପାୟାରିଂ କରିଛନ୍ତି। ରାଇଟ୍ ଆନ୍ସର ଆପଣଙ୍କ କ'ଣ ହେବ? ରାଇଟ୍ ଆନ୍ସର ହେବ ରୀତିକା ଶ୍ରୀ। କ'ଣ ନା ରୀତିକା ଶ୍ରୀ। ଆପଣଙ୍କ ଅପସନ୍ ନମ୍ବର ବି ଆପଣଙ୍କ ରାଇଟ୍ ଆନ୍ସର ହେବ, ରୀତିକା ଶ୍ରୀ। ରୀତିକା ଶ୍ରୀ ଆପଣଙ୍କର ତାମିଲନାଡ଼ୁକୁ ବିଲଙ୍ଗ କରନ୍ତି। ଆଇପିଏଲ୍ରୁ ଇନ୍ସପାୟାର ହେଇକି ଏଥିରେ ସେ କାମ କରିଥିଲେ। ତ ସ୍ପୋର୍ଟରେ ଆପଣଙ୍କର ଇନକ୍ଲୁସିଭିଟି ତାଙ୍କୁ ଯେଉଁ ଆପଣଙ୍କର ରହିଛି, ତା ପ୍ରମୋଟ୍ କରିଛନ୍ତି। ତା ସହିତ ଆପଣଙ୍କର ନାଲସା ଜଜମେଣ୍ଟ ଯେଉଁ ହେଇଥିଲା ଥାର୍ଡ଼ ଜେଣ୍ଡର ରେକଗ୍ନାଇଜେସନରେ, ସେଥିରେ ମଧ୍ୟ ସେ ଲିଙ୍କ ଅପ୍ ଥିଲେ। ତ ରୀତିକା ଶ୍ରୀ ମନେ ରଖିଥିବେ, ତାମିଲନାଡ଼ୁ ବିଲଙ୍ଗ କରନ୍ତି। ଏବେ ପ୍ରଥମ ଟ୍ରାନ୍ସଜେଣ୍ଡର ହେଇଛନ୍ତି ଯିଏକି ଏମ୍ପାୟାରିଂ କରିବେ କ୍ରିକେଟରେ। ନେକ୍ସଟ ହେଲା ଏକ୍ସରସାଇଜ ପ୍ରଗତି। କ'ଣ ରହିଛି ପ୍ରଗତି ଏକ୍ସରସାଇଜ? କହିଛି ପ୍ରଗତି ଏକ୍ସରସାଇଜଟା କେଉଁ ଫିଲ୍ଡକୁ ବିଲଙ୍ଗ କରେ? କେଉଁ ଫିଲ୍ଡକୁ ବିଲଙ୍ଗ କରେ? ତ ପ୍ରଗତି ଏକ୍ସରସାଇଜଟା ଆପଣଙ୍କର ମେନଲି ମନେ ରଖିଥିବେ କେଉଁଥିରେ ନା ଆପଣଙ୍କର ମିଲିଟାରୀ କୋଅପରେସନ୍। ମିଲିଟାରୀ କୋଅପରେସନକୁ ଆପଣଙ୍କ ବିଲଙ୍ଗ କରେ। କାହିଁକି ନ୍ୟୁଜ୍ରେ ଥିଲା ନା ରିସେଣ୍ଟଲି ଆପଣଙ୍କର ଏକ୍ସରସାଇଜ ପ୍ରଗତି ଗୋଟେ ହେଇଛି, ମଲ୍ଟି ନ୍ୟାସନାଲ ମିଲିଟାରୀ ଏକ୍ସରସାଇଜ ହେଇଥିଲା। କାହା ଦ୍ୱାରା ନା ଇଣ୍ଡିଆନ୍ ଆର୍ମି ଦ୍ୱାରା ଏଟାକୁ କଣ୍ଡକ୍ଟ କରାହେଇଥିଲା। ଓକେ, ପ୍ରଗତିର ଫୁଲ୍ ଫର୍ମ କ'ଣ ନା Partnership of Regional Armies for Growth and Transformation। ପ୍ରଗତିର full form ଏଇଆ। ଓକେ, ଯାହାଦ୍ୱାରା କି ଆପଣଙ୍କର ଏଟାକୁ ପ୍ରଗତି ସ୍କିମ୍ଟାକୁ ଇଣ୍ଡିଆନ୍ ଆର୍ମି ଦ୍ୱାରା ଏଟାକୁ କ'ଣ କରାହେଇଥିଲା? ମଲ୍ଟି ମିଲିଟାରୀ ଏକ୍ସରସାଇଜଟା କରାହେଇଛି। ଯଦି କେଉଁ ଜାଗାରେ ଏଟାକୁ ହୋଲ୍ଡ କରାହେଇଥିଲା ନା ମେଘାଳୟରେ ଗୋଟେ ଜାଗା ଅଛି ଉମରୋଇ। କ'ଣ ରହିଛି? ମେଘାଳୟରେ ଗୋଟେ ଜାଗା ଅଛି ଉମରୋଇ, ଯେଟା ଫରେନ୍ ଟ୍ରେନିଂ ନୋଡ୍ ସେଟା କୁହାଯାଏ, ସେଇ ଜାଗାରେ ଏଟା କରାହେଇଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖିଥିବେ, କେତେଟା କଣ୍ଟ୍ରି ଏଥିରେ ପାର୍ଟିସିପେଟ୍ କରିଛନ୍ତି? ମଲ୍ଟିନେସନାଲ ନା, ତେଣୁ କେତେଟା କଣ୍ଟ୍ରି ପାର୍ଟିସିପେଟ୍ କରିଛନ୍ତି? 11ଟା କଣ୍ଟ୍ରି ଏଥିରେ ପାର୍ଟିସିପେଟ୍ କରିଛନ୍ତି। ବାଂଲାଦେଶ, ଭୁଟାନ, ଇଣ୍ଡୋନେସିଆ, ମାଲେସିଆ, ଶ୍ରୀଲଙ୍କା, ଭିଏତନାମ, ଏଇଭଳିଆ 11ଟା କଣ୍ଟ୍ରି ଏଥିରେ ଟୋଟାଲ ପାର୍ଟିସିପେଟ୍ କରିଛନ୍ତି। ତ ଆମ ଆଖପାଖ ଯେତିକି ଆପଣ ନାଇବରିଂ କଣ୍ଟ୍ରି ରହିଛନ୍ତି, ଚାଇନା ଓ ପାକିସ୍ତାନକୁ ଛାଡ଼ି ପ୍ରାୟତଃ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ଓକେ, ତ ପ୍ରଗତି ଏକ୍ସରସାଇଜଟା ମନେ ରଖିଥିବେ, ଗୋଟେ ମଲ୍ଟିନେସନାଲ ମିଲିଟାରୀ ଏକ୍ସରସାଇଜ, ଯିଏକି ଏଟାକୁ ଇଣ୍ଡିଆନ୍ ଆର୍ମି କ'ଣ କରିଥାନ୍ତି ନା ଇଣ୍ଡିଆନ୍ ଆର୍ମି ଏଟାକୁ କଣ୍ଡକ୍ଟ କରିଥାଏ। ଓକେ, ନେକ୍ସଟ ଯିବା। ପିଭି ସିନ୍ଧୁ ଏବେ ରିସେଣ୍ଟଲି ଗୋଟେ ଅର୍ଗାନାଇଜେସନର ଭୋଟିଂ ମେମ୍ବର ଭାବରେ ମାନେ ସେଥିରେ ପାର୍ଟିସିପେଟ୍ କରିଛନ୍ତି। ରାଇଟ୍ ଆନ୍ସର କ'ଣ ହେବ ନା ଅବଭିୟସଲି ପିଭି ସିନ୍ଧୁ କ'ଣ ବ୍ୟାଡମିଣ୍ଟନ ପାଇଁ, ତ ବିଡବ୍ଲ୍ୟୁଏଫ୍ କାଉନସିଲରେ ସେ କ'ଣ ହେଇଛନ୍ତି ନା ଆପଣ ମେମ୍ବର, ମାନେ ଭୋଟିଂ ମେମ୍ବର ହେଇଛନ୍ତି ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନ କାଉନସିଲରେ। ଓକେ, ତ ଆଥଲେଟିକକୁ ଗ୍ଲୋବାଲି ସେ ରିପ୍ରେଜେଣ୍ଟ କରୁଛନ୍ତି, ବ୍ୟାଡମିଣ୍ଟନ ପଲିସିକୁ ସେ ଇନଫ୍ଲୁଏନ୍ସ ଏବେ କରିବେ। ଓକେ, ତ ମନେ ରଖିଥିବେ, ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନ କାଉନସିଲରେ ପିଭି ସିନ୍ଧୁ ଜଏନ୍ କରିଛନ୍ତି। ଓକେ, ନେକ୍ସଟ ହେଲା ଏବେ ରିସେଣ୍ଟଲି ଯେଉଁ ଇଣ୍ଡିପେଣ୍ଡେଣ୍ଟ ପରେ, ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ କେଉଁ ଷ୍ଟେଟ୍ ଏବେ ରେକର୍ଡେଡ଼ କରିଛି ହାଏଷ୍ଟ ହେବାର ଭୋଟର, ସବୁଠାରୁ ଅଧିକା, ମାନେ ଇଣ୍ଡିପେଣ୍ଡେଣ୍ଟ ପରେ ସବୁଠାରୁ ଅଧିକା ଭୋଟର ଦେଇଛନ୍ତି turn out in assembly election? Assembly election ଯେଉଁ ଗଲା, ସେଥିରେ ସବୁଠାରୁ ଅଧିକା ପରସେଣ୍ଟେଜ ଭୋଟର କ'ଣ କରିଛନ୍ତି, ସାମିଲ ହେଇଛନ୍ତି ବା ଭୋଟିଂ ଦେଇଛନ୍ତି। ରାଇଟ୍ ଆନ୍ସର ହେବ କ'ଣ? ରିସେଣ୍ଟଲି କାହାର ଗଲା? ରିସେଣ୍ଟଲି ଆପଣଙ୍କର ୱେଷ୍ଟବେଙ୍ଗଲର ଭୋଟିଂ ଗଲା। କାହାର ନା ୱେଷ୍ଟବେଙ୍ଗଲର। ତ ୱେଷ୍ଟବେଙ୍ଗଲର historically 92.47 voter turn out ହେଇଛି। କେତେ? 92.47। ତା ସହିତ ସରପ୍ରାଇଜିଂଲି ଆପଣଙ୍କର ଯେଉଁ ଫିମେଲ୍ ଭୋଟର ଟର୍ନ ଆଉଟ୍ ହେଲା, ସେଟା 92.28 ଆଣ୍ଡ ମେଲ୍ ମାନଙ୍କର ଆପଣଙ୍କର ଏଟା ହେଲା ଫିମେଲ୍, ଆଉ ମେଲ୍ ମାନଙ୍କର ଆପଣଙ୍କର କେତେ ରହିଛି? ମେଲ୍ ଆପଣଙ୍କର 91.07। ତ ଆପଣଙ୍କର କ'ଣ ଫିମେଲ୍ ମାନଙ୍କର ବେଶୀ ଟର୍ନ ଆଉଟ୍ ରହିଛି ମେଲ୍ ମାନଙ୍କ ଅପେକ୍ଷା, ଯେଟାକି ଆପଣଙ୍କର ଜେଣ୍ଡର ଇନକ୍ଲୁଜିଭିଟି ତ ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ଷ୍ଟ୍ରଙ୍ଗ ଡେମୋକ୍ରାଟିକ୍ ପାର୍ଟିସିପେସନ୍ ଏଟାକୁ ଦେଖିବା ପାଇଁ ମିଳୁଛି 92.47, ବହୁତ ଭଲ। ଆଫ୍ଟର ଇଣ୍ଡିପେଣ୍ଡେନ୍ସ ହାଏଷ୍ଟ ଏଟା ଆପଣଙ୍କର, ଏତେ ହେଇନାହିଁ କେଉଁ ଷ୍ଟେଟ୍ରେ ବା କେଉଁ ଆପଣଙ୍କର ଇଲେକ୍ସନରେ ହେଇନାହିଁ। ଓକେ, ତ ଟେକ୍ନୋଲୋଜି ଆପଣଙ୍କର ଏକିନେଟ୍ ଟେକ୍ନୋଲୋଜି, ଲାଇଭ୍ ୱେବକାଷ୍ଟିଂ, ଏସବୁ ଟେକ୍ନୋଲୋଜି ୟୁଜ୍ କରାଯାଇଥିଲା। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ରହିବ କେଉଁ ଷ୍ଟେଟ୍ ନା ୱେଷ୍ଟବେଙ୍ଗଲ ଏବେ ଯେଉଁ ଆପଣଙ୍କର ଗଲା। ଓକେ, ନେକ୍ସଟ ଯିବା। ପଞ୍ଚାୟତ ଆଡଭାନ୍ସମେଣ୍ଟ ଇଣ୍ଡେକ୍ସ 2.0, PI 2.0 ଏବେ ରିସେଣ୍ଟଲି ରିଲିଜ୍ ହେଇଛି। କେଉଁ ମିନିଷ୍ଟ୍ରି ଦ୍ୱାରା ଏଟାକୁ ରିଲିଜ୍ କରାଯାଇଛି? ଅବଭିୟସଲି ପଞ୍ଚାୟତ ଅଛି ମାନେ କେଉଁ ମିନିଷ୍ଟ୍ରି ହେବ? ମିନିଷ୍ଟ୍ରି ଅଫ୍ ପଞ୍ଚାୟତ ରାଜ ହେବ। ସେଇ ଅଣ୍ଡରରେ ଏଟାକୁ ରିଲିଜ୍ କରାଯାଇଛି। କ'ଣ ଏଥିରେ ରହିଛି ନା ଟୋଟାଲ ଏଥିରେ ପଞ୍ଚାୟତ ରାଜମାନଙ୍କୁ କ'ଣ କରେ ଗ୍ରେଡ୍ ଦିଆଯାଇଥାଏ, ବୁଝିପାରିଲେ? ତ 2.9 ଲାଖ ଗ୍ରାମ ପଞ୍ଚାୟତକୁ କଭର କରାଯାଇଛି। ସେଥିରୁ 3635 ଗ୍ରାମ ପଞ୍ଚାୟତ କ'ଣ କରାଯାଇଛି ନା ଫ୍ରଣ୍ଟ ରନର ବୋଲି ଡିକ୍ଲେୟାର କରାଯାଇଛି। କ'ଣ କରାଯାଇଛି? ଫ୍ରଣ୍ଟ ରନର ବୋଲି ଡିକ୍ଲେୟାର କରାଯାଇଛି, ଭଲ ରଖିଥିବେ। ଓକେ, ତ ଏଇ କନସେପ୍ଟଟା କ'ଣ? ପାଖାପାଖି ଆପଣଙ୍କର 150ଟା ଇଣ୍ଡିକେଟରକୁ ଦେଖାଯାଏ। ଏକ୍ରସ୍ ନଅ ଥିମ୍ରେ 150ଟା ଇଣ୍ଡିକେଟରକୁ ଦେଖାଯାଇଥାଏ, ଯେମିତିକି ପୋଭର୍ଟି, ହେଲ୍ଥ, ଲାଇଭଲିହୁଡ୍, ଏସବୁ ଜିନିଷକୁ ମେଜର କରାହେଇକି ତାଙ୍କୁ ଗ୍ରେଡିଂ ଦିଆହେଇଥାଏ। ତ ଏ ଗ୍ରେଡ୍ ବା ଫ୍ରଣ୍ଟ ରନରରେ ଟୋଟାଲ 3635 ଅଛନ୍ତି। ଟୋଟାଲ ଆପଣଙ୍କର 2.59 ଲାଖ ଗ୍ରାମ ପଞ୍ଚାୟତ କ'ଣ କରାଯାଇଛି ନା ଏଥିରେ କଭର କରାଯାଇଛି ପିଲାମାନେ। ଓକେ, ତ ରୁରାଲ ଗଭର୍ଣ୍ଣାନ୍ସକୁ କେମିତି ଆମେ ଭଲସେ ଡେଭଲପମେଣ୍ଟ କରିପାରିବା, ସେ ଜିନିଷ ଉପରେ ଏଠି କାମ କରାହେଇଥାଏ। ନେକ୍ସଟ ଅଛି ଗଙ୍ଗା ଏକ୍ସପ୍ରେସ୍ we project ଏବେ ରିସେଣ୍ଟଲି ଲଞ୍ଚ କରାଯାଇଛି। ସେ କହୁଛି କେଉଁ ଷ୍ଟେଟ୍ରେ ଏଟାକୁ ଲଞ୍ଚ କରାହେଇଛି?
Ganga Express Way project. Ganga Express Way project ଆପଣ କେଉଁ ଷ୍ଟେଟ୍ରେ ଲଞ୍ଚ କରାଯାଇଛି? ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ ଉତ୍ତରପ୍ରଦେଶ। କେଉଁଠି? ଉତ୍ତରପ୍ରଦେଶ, ଅପସନ୍ ନମ୍ବର ସି, ୟୁପିରେ ଆପଣଙ୍କ ଏଟାକୁ ଲଞ୍ଚ କରାଯାଇଛି। କିଏ ଏଟାକୁ ଲଞ୍ଚ କରିଛନ୍ତି ନା ଆପଣଙ୍କର ନରେନ୍ଦ୍ର ମୋଦି ଏଟାକୁ ଲଞ୍ଚ କରିଛନ୍ତି ଉତ୍ତରପ୍ରଦେଶରେ। ଟୋଟାଲ ଆପଣଙ୍କ ଯେ ଲେନ୍ଥ କଥା କୁହାଯିବ, ଲେନ୍ଥ ଆପଣଙ୍କର 594 କିଲୋମିଟର ଲେନ୍ଥ ରହିବ। କଷ୍ଟ ଆପଣଙ୍କର 36,230 କୋଟିର ଆପଣଙ୍କର କ'ଣ ରହିବ ନା କଷ୍ଟ ରହିବ। ୱେଷ୍ଟକୁ ଆପଣଙ୍କର ଇଷ୍ଟ ୟୁପି ସହିତ ଏଟା ଆପଣଙ୍କୁ କନେକ୍ଟିଭିଟି କରିବ। ତା ସହିତ ଲଜିଷ୍ଟିକ୍ ଆଣ୍ଡ ଟ୍ରେଡ୍ ପାଇଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ, ତାକୁ ବୁଷ୍ଟ କରାଯିବ। ତା ସହିତ ଟ୍ରାଭେଲ୍ ଟାଇମ୍ ମଧ୍ୟ ରିଡ୍ୟୁସ୍ କରାଯିବ। ଅବଭିୟସଲି ଏକ୍ସପ୍ରେସ୍ ମାନେ ସେଥିରେ କୌଣସି ମାନେ ପାର୍ଟିସନ୍ ରହିବ ନାହିଁ ବା ଯିବା କନେକ୍ଟିଭିଟି ସାଇଡ଼କୁ ରହିବ ନାହିଁ, ତ ସେଥିରେ ଆପଣଙ୍କର ଟ୍ରାଭେଲ୍ ଟାଇମ୍ ବହୁତ ରିଡ୍ୟୁସ୍ ହେବ। ଓକେ, ନେକ୍ସଟ ଯିବା। ନେକ୍ସଟ ଯିବା ଆଜିକାର ଲାଷ୍ଟ କ୍ୱେଶ୍ଚନ୍। ସେବି ଏବେ ରିସେଣ୍ଟଲି କ'ଣ କରିଛି ନା ଗୋଟେ ସିଷ୍ଟମ୍ ଲଞ୍ଚ କରିଛି। ସିଷ୍ଟମ୍ ନାମ କ'ଣ ନା ଯେଉଁ ପରଭା ସ୍କିମ୍। କ'ଣ ନା ପରଭା ସ୍କିମ୍। ପରଭା ସ୍କିମ୍ ଗୋଟେ ଲଞ୍ଚ କରିଛି, ଯେଉଁଥିରେ କ'ଣ କହିଛି ନା ଇଣ୍ଟେଣ୍ଡେଣ୍ଟ କରିଛି to improve transparency in the which area of the financial system? Finance ସିଷ୍ଟମ୍ର କେଉଁ ଏରିଆରେ ସେ ଟ୍ରାନ୍ସପେରେନ୍ସିକୁ ଇମ୍ପ୍ରୁଭ୍ କରିବା ପାଇଁ ପ୍ରଭା ସ୍କିମ୍କୁ ଲଞ୍ଚ କରିଛି? ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଟ୍ୟାକ୍ସ କଲେକ୍ସନ୍। ଟ୍ୟାକ୍ସ କଲେକ୍ସନ୍ର ଟ୍ରାନ୍ସପେରେନ୍ସି କରିବା ପାଇଁ ନା, sorry, verification of the past return. Option tax collection ହେବନି, ଅପସନ୍ ନମ୍ବର ସି ହେବ ଯେ verification of the past return and risk data। ମତଲବ ପାଷ୍ଟ ରିଟର୍ନ, ଏଇ ଟ୍ୟାକ୍ସକୁ ନେଇକି, ମତଲବ ଟ୍ୟାକ୍ସ ଉପରେ ହିଁ କାମ, ତ ଫାଇନାନ୍ସିଆଲ ଉପରେ ଏଇ ଜିନିଷର କାମ ରଖାହେଇଛି ଯେ Past Risk and Return Verification Agency ଏଟା କାମ କରିବ। ତାର ଫୁଲ୍ ଫର୍ମଟା ସେୟା, Past Risk and Return Verification Agency, ଯେଉଁଥିରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି ସେବି ଦ୍ୱାରା, Security Exchange Board of India, ଯେଟାକି greater transparency and credibility in financial market। କ'ଣ କରିବ ଏଇଟା ନା ଆପଣଙ୍କର ଯେଉଁ ପାଷ୍ଟ ପରଫର୍ମାନ୍ସ ଡାଟା ରହିଛି, ମତଲବ ଫାଇନାନ୍ସିଆଲ ରିଟର୍ନ କେତେ ଆପଣଙ୍କ ଦେଇଛନ୍ତି କିସ ନାହିଁ, ତାର ଭେରିଫାଇ କରିବ ସିଏ। ଆଉ ଆଡ଼ଭାଇଜର, ଇନଭେଷ୍ଟମେଣ୍ଟ, ରିସର୍ଚ୍ଚ, ଆନାଲାଇଟିକ୍ ଏସବୁ ଜିନିଷ କରିବ। ତା ସହିତ risk associated those who return, ଯାହା ରିଟର୍ନ କରିଛି ସେଥିରେ ରିସ୍କ ଆପଣଙ୍କ କେତେ ରହିଛି, ସେସବୁ ଜିନିଷ ଉପରେ ଦେଖିବ। ଓକେ, ତ ବହୁତ ଜିନିଷ ତାର ରହିଛି, ଯେମିତି ଆପଣଙ୍କର ମିସଲିଡ଼ିଂ ରିଟର୍ନ ଡାଟା ଉପରେ ଯେମିତି ସିଏ କାମ କରିବ, ଯେମିତି ମିସଲିଡ଼ିଂ ଲୋକମାନଙ୍କୁ ନ ହେଇଥାଏ ବା attract investor with false promise, ମାନେ ଇନଭେଷ୍ଟରମାନଙ୍କୁ ଫଲ୍ସ ପ୍ରମିଜ୍ ଦେଇକି ଆଟ୍ରାକ୍ଟ କରିବ, ଏସବୁ ଜିନିଷ ଉପରେ ସେ କାମ କରିବ। ଓକେ, ତ ଏହାଦ୍ୱାରା କ'ଣ ହେବ ନା ଗୋଟେ ଷ୍ଟାଣ୍ଡାର୍ଡାଇଜ୍ ଆଣ୍ଡ ଭେରିଫାଇଡ୍ ଡାଟା ଆପଣଙ୍କ ପାଖରେ ରହିବ। ତା ସହିତ ଆପଣଙ୍କର ଇନଭେଷ୍ଟରଙ୍କ ସହିତ ଗୋଟେ ଟ୍ରଷ୍ଟ ବିଲ୍ଡ ଆପଣଙ୍କର ରହିବ। ତା ସହିତ ଇନଭେଷ୍ଟର ମଧ୍ୟ ଇନଫର୍ମ ଡିସିସନ୍ ଆପଣଙ୍କର ପାଇପାରିବେ। ଓକେ, ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିକାର important important current affair. I hope ସେସନ୍ଟି ଆପଣଙ୍କୁ ୟୁଜଫୁଲ୍ ଲାଗିଥିବ। ଯଦି ସେସନ୍ଟି ୟୁଜଫୁଲ୍ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେସନ୍ଟିକୁ ସେୟାର କରିଦିଅନ୍ତୁ। ଆଉ ନୂଆ ଯଦି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ନେକ୍ସଟ କ୍ଲାସ୍ରେ, ସେ ପର୍ଯ୍ୟନ୍ତ keep studying and keep practicing.